କଲରା ଖାଇବାରେ କାହାର ବି ଇଚ୍ଛା ନଥାଏ, ପ୍ରାୟ ଲୋକ ପସନ୍ଦ କରନ୍ତିନି। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି କଲରା ଚିପ୍ସ, ଯାହାକି ବହୁତ କ୍ରିସ୍ପି ଆଉ ବହୁତ ଟେଷ୍ଟି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ନମସ୍କାର, ମୁଁ ମିନତି, ଆପଣମାନଙ୍କୁ ହୋମ୍ ସେଫ୍ ମିନତିରେ ଅନେକ ଅନେକ ସ୍ୱାଗତ। ତ ପ୍ରଥମେ ଆମେ କଲରାକୁ ବଡ଼ ବଡ଼, ବେଶୀ ବଡ଼ ନୁହେଁ, କଲରାକୁ ମୁଁ ମିଡ଼ିୟମ୍ ସାଇଜ୍ କଲରା ନେଇଛି। ଆକୁ ମୁଁ କାଟି ଦେଇଛି ଗୋଲ ଗୋଲ କରିକି। ଗୋଲ ଗୋଲ କରିକି ଆର ଯେମିତି କାଟିଛି, ପୁରା ପତଳା ଭାବରେ କାଟିଛି। ଆଉ ଆର ଯେତେ ସବୁ ମଞ୍ଜି ଥିଲା ତା ଦେହରୁ ସବୁ ବାହାର କରିଦେଇଛି, ଯେମିତିକି ଭିତରର ଯେଉଁ ଅଂଶ ଥାଏ ସେଇଟା ସବୁ ଖାଲି ହେଇଯାଇଛି। ମଞ୍ଜି ବାହାର କଲା ପରେ ଆକୁ ଭଲ ଭାବରେ ଧୋଇଦେବା। ଧୋଇକି ଆର ଯେତେ ସବୁ ମଇଳା ପାଣି ସବୁ ବାହାର କରିଦେବା। ତାପରେ ସେଥିରେ ଅଳ୍ପ ହଳଦୀ ଗୁଣ୍ଡ ଆଉ ଅଳ୍ପ ଲୁଣ ପକାଇଦେବା, ଯେମିତିକି ଆର କଡ଼ୁଆ ଅଂଶଟା ଚାଲିଯିବ, ମାନେ ଯେଉଁ ପିତା ଅଂଶଟା କମ୍ ହେଇଯିବ, ସେଥିପାଇଁ ଧ୍ୟାନ ଦେବା। ତ ପ୍ରଥମେ ଆମେ ବଡ଼ ବାଉଲଟାରେ ନେଇଯିବା ଆକୁ ଭଲ ଭାବରେ ଗୋଳେଇବା ପାଇଁ। ଆକୁ ଆମେ ଭଲ ଭାବରେ ଗୋଳେଇ ଦେବା। ହଳଦୀ ଗୁଣ୍ଡ ଆଉ ଲୁଣ ଯେଉଁ ପକାଇଥିଲେ, ସେତେବେଳେ ପର୍ଯ୍ୟନ୍ତ ଗୋଳେଇବା ଯେତେବେଳେ ପର୍ଯ୍ୟନ୍ତ ପୁରା ଲୁଣ ଆଉ ହଳଦୀ ମିଶି ନ ଯାଇଛି। ତ ଦେଖନ୍ତୁ, ଭଲ ଭାବରେ ଏମିତି ମିଶାଇଦେବା। ଯେତିକି ମାନେ ଯେତେ ସବୁ କଡ଼ୁଆ ଅଂଶ ଥିବ, ଆର କଡ଼ୁଆ ଅଂଶ ସବୁ ବାହାରି ପଡ଼ିବ। ଯେଉଁ ପିତା ଅଂଶ ଥିବ ବାହାରିଗଲା ପରେ ଇଏ ପୁରା ସଫ୍ଟ ହେଇଯିବ। ତ ଆକୁ ଆମେ ଏମିତି ଗୋଳେଇକି ଆମେ 10 ମିନିଟ୍ ଆକୁ ରଖିଦେବା। 10 ମିନିଟ୍ କି 15 ମିନିଟ୍ ରଖିଲେ ଏଇଟା ପୁରା ସମ୍ପୂର୍ଣ୍ଣ ଭାବରେ ସଫ୍ଟ ହେଇଯିବ। ସଫ୍ଟ ହେଲା ପରେ ଆର ଦେଖନ୍ତୁ, ପୁରା ପୁରା ଯେତିକି ତା'ର ପାଣି ଅଂଶ ଥିବ ସବୁ ବାହାରିଯିବ ସଫ୍ଟ ହେଇକି। ଦେଖନ୍ତୁ, ପାଣି ବାହାରିଗଲାଣି। ତାପରେ ଆକୁ ଆମେ ଭଲ ଭାବରେ ଚିପୁଡ଼ି ଦେବା। ଯେଉଁ ପାଣି ପାଣି ହେଇକି ରହିଛି, ସବୁ ଯାକ କଲରାକୁ ଭଲ ଭାବରେ ଚିପୁଡ଼ି ଦେବା। ଚିପୁଡ଼ିଲେ ତା'ର ଯେତେ ସବୁ ପାଣି ଥିବ ବାହାରି ପଡ଼ିବ। ଏମିତି ଭାବରେ ସବୁତକ କଲରାକୁ ଆମେ ଭଲ ଭାବରେ ଚିପୁଡ଼ି ଦେବା। ଦେଖନ୍ତୁ ତ, ଏମିତି ହେଲେ କଲରା ସଫ୍ଟ ହେଇଯାଏ। ଆଉ ତା'ର ଯେତେ ସବୁ ପାଣି ଅଂଶ, ଦେଖନ୍ତୁ କେତେ ସବୁ ପାଣି ବାହାରିଲା। ତ ଏଠି କଲରା ପୁରା ସମ୍ପୂର୍ଣ୍ଣ ଭାବରେ ସଫ୍ଟ ହେଇଯାଇଛି, ହାଲୁକା ହେଇଯାଇଛି। ନରମ ହେଇଗଲେ ଆକୁ ଆମେ ଭାଜିବା ପାଇଁ ଭଲ ଲାଗିବ। ତାପରେ ଆମେ ଏଥିରେ ପୁଣି ଥରେ ହଳଦୀ ଗୁଣ୍ଡ ଦେବା ଆଉ ଲଙ୍କା ଗୁଣ୍ଡ ଅଧା ଚାମଚ, ମସଲା ଗୁଣ୍ଡ ଦେବା, ଲୁଣ ସ୍ୱାଦ ଅନୁସାରେ। ତାପରେ ଏଥିରେ ଆମେ ଦେବା 2 ଚାମଚ ବେସନ। ବେସନ ପକାଇଲେ ପୁଣି ଥରେ ଯେମିତି ଗୋଟା ଗୋଟା ହୋଇକି ରହିବ। ତାପରେ ଅଦା ରସୁଣ ଛେଚା, ସେଥିରେ ମୁଁ କଞ୍ଚା ଲଙ୍କା ଟିକେ ପକାଇଥିଲି, ରାଶି 1 ଚାମଚ ପକାଇଦେବା। ତାପରେ ଆକୁ ଆମେ ଭଲ ଭାବରେ ଗୋଳେଇ ଦେବା, ଯେମିତିକି ବେସନ ଆର ପୁରା ଭଲ ଭାବରେ ଲାଗିଯିବ କଲରାରେ। ଦେଖନ୍ତୁ, ପୁରା ଭଲ ଭାବରେ ମିଶାଇଦେବା। ଯେମିତି ଭଲ ଭାବରେ କଲରାକୁ ଗୋଳେଇଲେ ତା'ର ଯେତେ ସବୁ ବେସନ ସାଙ୍ଗରେ ସେଇ ମସଲା ସବୁ ମିଶିଯିବ। ଏକଦମ ପୁରା ସବୁ ଅଲଗା ଅଲଗା ହେଇଯିବ କଲରା, କେହି କାହାକୁ ଲାଗିନାହାନ୍ତି, ସବୁ ଅଲଗା ହେଇଯାଇଛନ୍ତି। ତାପରେ ଏଠି ଆମେ କଡ଼େଇ ଗରମ କରିଦେବା। ଗରମ କରିକି ଆମେ ସେଥିରେ ତେଲ ପକାଇଦେବା। ତେଲ ପୁରା ଗରମ ହେଇନଥିବ, ଅଳ୍ପ ଥଣ୍ଡା ଥିବ, ମାନେ ଗରମ ହେଇ ଆସୁଥିବ, ସେତେବେଳେ ଆମେ କଲରାକୁ ଛାଣିଦେବା। ସବୁ କଲରା ତ ପକାଇବାନି, ଅଳ୍ପ ଅଳ୍ପ କରିକି ଦୁଇଥର ତିନି ଥରରେ ଆମେ କଲରାକୁ ଭାଜିବା, ଛାଣିବା। ତ ଦେଖନ୍ତୁ, ଏମିତି ଗୋଟି ଗୋଟି କରିକି ପକାଇବେ, ଯେମିତି ଗୋଟି ଗୋଟି ହେଇକିରି ଭଜାଟା ମାନେ ଚିପ୍ସଟା ଭଲ ଭାବରେ ଛାଣି ହେବ। ତ ଏମିତି ସବୁ ପକାଇଦେବା। ସବୁ ପକାଇବାନି, ଅଳ୍ପ ଅଳ୍ପ ପକାଇବା, ତିନି ଚାରି ଥରରେ ଛାଣିବା। ଦେଖନ୍ତୁ, ଏମିତି ହଳଦିଆ ହେଇକି ରହିଛି ଏବେ, କିନ୍ତୁ ପୁରା ଅଳ୍ପ 5 ମିନିଟ୍, 3-4 ମିନିଟ୍ ମଧ୍ୟରେ ପୁରା ଭଲ ଭାବରେ ଏଇଟା ଭାଜି ହେଇଯିବ କଲରାଟା। ଦେଖିଲେ, ଭଲ ଭାବରେ ଭାଜି ହେଇଗଲାଣି କଲରା, କେମିତି ହଳଦିଆ ହେଇକି ରହିଛି, ହଳଦିଆ ନୀଳ ହେଇକି ରହିଛି, ମାନେ ବହୁତ ଦେଖିବାକୁ ବି ବହୁତ ସୁନ୍ଦର ହେଇଛି। ଏମିତି ଯେମିତି ଆର ଏମିତି କଲର୍ ଚେଞ୍ଜ ହେଲା ପରେ ଆକୁ ଆମେ ବାହାର କରିଦେବା। ଦେଖନ୍ତୁ, ଭଲ ଭାବରେ କଲରାକୁ ଛାଣି ହେଇଯାଇଛି, କଲରା ଭଲ ଭାବେ ଭାଜି ହେଇଯାଇଛି, ଏକଦମ ସଫ୍ଟ ହେଇକି କେହି କାହାକୁ ଲାଗିନାହାନ୍ତି, ସବୁ ଅଲଗା ଅଲଗା ହେଇକି ରହିଛି। ଚିପ୍ସ ଏକଦମ ବଢ଼ିଆ ହେଇଛି। ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଭାବେ ଜଣାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ରହୁଛି।